ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to the Das Tutorial. ଆଜିକା ସବଜେକ୍ଟ ରଖିଛି ପାର୍ଲାମେଣ୍ଟାରୀ କମିଟି। ତ ପ୍ରଥମ କଥା ହେଉଛି, ପାର୍ଲାମେଣ୍ଟାରୀ କମିଟି କାହିଁକି ଗଠନ କରାଯିବ? ପାର୍ଲାମେଣ୍ଟାରୀ କମିଟି ଗଠନ କରିବାର ଉଦ୍ଦେଶ୍ୟ ଥିଲା ଯେ ପାର୍ଲାମେଣ୍ଟ ମାନେ ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି, ଏ ତିନି ଜଣ ମିଶିଲେ ହେବେ ପାର୍ଲାମେଣ୍ଟ। ତେଣୁ ପାର୍ଲାମେଣ୍ଟରେ ଏ ଦେଶରେ ଗାଁ ଠାରୁ ଆରମ୍ଭ କରିକି ଗୋଟେ ପଞ୍ଚାୟତ ପାଖରୁ ଆରମ୍ଭ କର, ପଞ୍ଚାୟତ ପାଖରୁ ଆରମ୍ଭ କରିକି ସେ ବ୍ଲକ, ସେ ଆମର ଡିଷ୍ଟ୍ରିକ୍ଟ, ସେ ତ ଆମର ଷ୍ଟେଟ୍, ଏ ସବୁ କାମ ଲୋକସଭା ଆଉ ରାଜ୍ୟସଭା, ପ୍ରେସିଡେଣ୍ଟ ମିଶିକି ଯେଉଁ ପାର୍ଲାମେଣ୍ଟ, ସେମାନେ ଦେଖିବେ। ତେଣୁ ଏତେ ଗୁଡ଼ାକ ଜିନିଷ, ଏତେ ଗୁଡ଼ାକ ଟିକି ଟିକି କାର୍ଯ୍ୟକ୍ରମ, ତାକୁ ସ୍କ୍ରୁଟିନି ମାନେ ଟିକି ଟିକି କାର୍ଯ୍ୟ, ତାକୁ ସ୍କ୍ରୁଟିନାଇଜ୍ କରିବା, ତା ପାଇଁ କେତେ ପଇସା ତାକୁ ଖର୍ଚ୍ଚ ହେବ ତା ହିସାବ କରିବା, ପୁଣି ପଇସାଟା ଠିକ୍ ଭାବରେ ଖର୍ଚ୍ଚ ହେଉଛି କି ନାହିଁ ତାକୁ ଦେଖିବା, ଇଏ ବହୁତ କାମ ହେଇଯାଉଛି ପାର୍ଲାମେଣ୍ଟ ପାଇଁ। ସେଇଥିପାଇଁ ପାର୍ଲାମେଣ୍ଟ ପାଇଁ କ'ଣ କରାଯାଇଛି ନା ପାର୍ଲାମେଣ୍ଟରେ କେତେଟା କମିଟି ଗଠନ କରାଯାଇଛି, ଯେଉଁ କମିଟି ମାନେ ମିଳିମିଶିକି ସବୁ କାର୍ଯ୍ୟ ଗୁଡ଼ାକ କରିବେ। ଆଜି ଆମର ଡିସ୍କସନ୍ ସବଜେକ୍ଟ ସେୟା ଯେ ପାର୍ଲାମେଣ୍ଟରେ କେଉଁ କେଉଁ କମିଟି ଅଛନ୍ତି, ସେମାନେ କିଭଳି କାର୍ଯ୍ୟ କରନ୍ତି ଏବଂ ସେମାନେ କ'ଣ କ'ଣ କାର୍ଯ୍ୟ କରନ୍ତି, ତାଙ୍କର ଆପଏଣ୍ଟମେଣ୍ଟ କେମିତି ହୁଏ, ଏ ବିଷୟରେ କି ଆଲୋଚନା ହେବା। ତ ଆସିବ number one, both house, both the house means Lok Sabha and Rajya Sabha, both house have a similar committee structure. Rajya Sabha ହଉ, ଲୋକସଭା ହଉ, ତାଙ୍କର ଯେଉଁ କମିଟି କରାଯାଇଛି, ସେ କମିଟି ଷ୍ଟ୍ରକ୍ଚର ପାଖାପାଖି ସମାନ, କିନ୍ତୁ with certain or with a few exceptional, କିଛିଟା ବ୍ୟତିକ୍ରମ ଅଛି, ନହେଲେ ପ୍ରାୟ ପାଖାପାଖି ସମାନ। ଦେଖିବା କ'ଣ ବ୍ୟତିକ୍ରମ ଅଛି। That is appointment. କେଉଁମାନେ ଆପଏଣ୍ଟମେଣ୍ଟ ମାନେ ବ୍ୟତିକ୍ରମ ସବୁ କେଉଁଠି କେଉଁଠି ଅଛି? ଆପଏଣ୍ଟମେଣ୍ଟରେ ବ୍ୟତିକ୍ରମ ଅଛି, ଟର୍ମସରେ ବ୍ୟତିକ୍ରମ ଅଛି, ଫଙ୍କସନ୍ସରେ ବ୍ୟତିକ୍ରମ ଅଛି। ଆପଏଣ୍ଟମେଣ୍ଟ ମାନେ କେଉଁମାନେ ଆପଏଣ୍ଟ, କେଉଁ କମିଟି କି କେଉଁମାନେ ଆପଏଣ୍ଟ ହେଇକି ଆସିବେ, ମାନେ କେଉଁମାନେ ସେ କମିଟି କଥା ବୁଝିବେ। ତାପରେ ହେଉଛି କ'ଣ? ଟର୍ମସ୍, ତାଙ୍କର କାର୍ଯ୍ୟକାଳ କେତେ ବର୍ଷ ହେବ। ତାପରେ ହେଉଛି ଫଙ୍କସନ୍, ସେ କି କି କାର୍ଯ୍ୟ କରିବେ। As per rule made by both house. ଏ ରୁଲଟା ବୋଥ୍ ହାଉସ୍ ପାଇଁ ମେଡ୍ କରାଯାଇଛି, ତିଆରି କରାଯାଇଥିଲା। କେବେ କରାଯାଇଥିଲା? Under Article 118(1), clause ହେଉଛି 1, 118 ନମ୍ବର ଆର୍ଟିକିଲ, କ୍ଲଜ୍ ହେଉଛି 1 ଅଫ୍ the constitution. ଆମ ସମ୍ବିଧାନର 118(1ରେ ଏ କମିଟିର ମେମ୍ବର ମାନଙ୍କର ଆପଏଣ୍ଟମେଣ୍ଟ, ଟର୍ମ, ଫଙ୍କସନ୍ ଏସବୁ ନିର୍ଦ୍ଧାରିତ କରାଯାଇଛି। ବୁଝିହେଉଛି ନମ୍ବର ୱାନ୍ ପଏଣ୍ଟ? ତାପରେ ଆମେ ଡାଇରେକ୍ଟ ପଳେଇ ଆସିବା ଯେ ପାର୍ଲାମେଣ୍ଟାରୀ କମିଟି କେତେ ପ୍ରକାରର ନା ଦୁଇ ପ୍ରକାରର, ଆର୍ ଟୁ ଟାଇପ୍ସ। ଗୋଟେ ଦେଖ, ଗୋଟେ ହେଉଛି ଷ୍ଟାଣ୍ଡିଂ କମିଟି, ଗୋଟେ ହେଉଛି ଆଡହକ୍ କମିଟି। ଭଲସେ ମନେ ରଖିବ, ଗୋଟେ ହେଉଛି ଷ୍ଟାଣ୍ଡିଂ କମିଟି, ଗୋଟେ ହେଉଛି ଆଡହକ୍ କମିଟି। ଆଗେ ଆସ, ଆମେ ଆସିଯିବା ଷ୍ଟାଣ୍ଡିଂ କମିଟିଟାକୁ। ଷ୍ଟାଣ୍ଡିଂ କମିଟିରେ କିଏ କିଏ ଅଛନ୍ତି? ଗୋଟେ ହେଉଛି ଫାଇନାନ୍ସିଆଲ କମିଟି। ଏ ବିଷୟରେ ବର୍ତ୍ତମାନ ଡିସ୍କସନ୍ ହେବା ନାହିଁ। ଫାଇନାନ୍ସିଆଲ କମିଟିଟା ଏଇଠି ଡିସ୍କସନ୍ କରାହେଇଛି, କାରଣ ଏଇଟା ହେଉଛି ବଡ଼ କମିଟିଟା, ଫାଇନାନ୍ସିଆଲ କମିଟି। ସବୁଗୁଡ଼ାକ ବଡ଼ କମିଟି, କିନ୍ତୁ ଫାଇନାନ୍ସଟା କ'ଣ? Monetary section. Monetary ସେକ୍ସନଟାକୁ ପୁରା ଜଗିବାକୁ ପଡ଼ିବ। ହଁ, ସେଇଥିପାଇଁ ଫାଇନାନ୍ସିଆଲ କମିଟିଟାକୁ ଡିଭାଇଡ୍ କରାହେଇଛି, ତାକୁ ପରେ ବୁଝିବା। ଏଠି ଆସ, number two, departmental standing committee. ଯେଉଁ ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟି କୁହାଯାଉଛି, ୟା ଭିତରେ 24ଟା ଡିପାର୍ଟମେଣ୍ଟ ଅଛି। ତେଣୁ 24ଟା ଡିପାର୍ଟମେଣ୍ଟରୁ ମୁଁ କେତେଟା କହିଦେଉଛି। ଗୋଟେ ଆଟମିକ୍ ଏନର୍ଜି ଡିପାର୍ଟମେଣ୍ଟ, ଗୋଟେ ସ୍ପେସ୍ ଡିପାର୍ଟମେଣ୍ଟ, ଗୋଟେ ହ୍ୟୁମାନ୍ ରିସୋର୍ସ ଡିପାର୍ଟମେଣ୍ଟ, ଗୋଟେ ଏଗ୍ରିକଲଚର ଡିପାର୍ଟମେଣ୍ଟ, ଏମିତି ଡିପାର୍ଟମେଣ୍ଟ ସବୁ ମିଶିକି ତା ଭିତରେ 24ଟା ଡିପାର୍ଟମେଣ୍ଟ ଅଛି। ପୁରା ମନେ ରଖିବ, କୋଉଥିରେ? ଡିପାର୍ଟମେଣ୍ଟ ଅଫ ଷ୍ଟାଣ୍ଡିଂ କମିଟିରେ। ତାପରେ ଆସୁଛି କମିଟି ଟୁ ଇନକ୍ୱାର। ଇନକ୍ୱାର ମାନେ କ'ଣ? ଅନୁସନ୍ଧାନ କରିବା। ଏଠି କ'ଣ କହୁଛି? କମିଟି ଟୁ ଇନକ୍ୱାର, ଏ କମିଟି ଦେଖିବ ୟୁନିୟନ ଲିଷ୍ଟରେ ଆଉ ଷ୍ଟେଟ୍ ଲିଷ୍ଟରେ ଯେଉଁ ସବୁ ସବଜେକ୍ଟ ଅଛି, ସେଥିରେ ଯେଉଁ କାର୍ଯ୍ୟ କରାଯାଉଛି ବା ସେଥିରେ ଯେଉଁ ପଇସା ଖର୍ଚ୍ଚ କରାଯାଉଛି, ତାର ଇନକ୍ୱାରିଟା କିଏ କରିବ? ଏ କମିଟି ଟୁ ଇନକ୍ୱାର। ଏଟା ୟୁନିୟନ ଆଉ ଷ୍ଟେଟ୍ ଲିଷ୍ଟରେ ଥିବା ବିଷୟ ଗୁଡ଼ିକୁ ଏନକ୍ୱାର କରିବ ବା ଅନୁସନ୍ଧାନ କରିବ ବା ସ୍କ୍ରୁଟିନାଇଜ କରିବ, ଠିକଠାକ ପଇସା ଖର୍ଚ୍ଚ ହେଇଛି କି ନାହିଁ, ଏସବୁ ଜିନିଷ ଦେଖିବ। କୋଉଟା? କମିଟି ଇନକ୍ୱାର। ତାପରେ ଅଛି Committee to Scrutinize and Control. ଏଇ ଯେଉଁ Committee to Scrutinize and Control, ୟାର ବି କାମ ସେଇଆ, ସବୁ ଜିନିଷକୁ ସ୍କ୍ରୁଟିନାଇଜ କରିବ, ସବୁ ଜିନିଷଟାକୁ କ'ଣ କରିବ? କଣ୍ଟ୍ରୋଲ କରିବ, ନିୟନ୍ତ୍ରଣରେ ରଖିବ। କିନ୍ତୁ ୟାର ବିଶେଷ ଫୋକସ୍ ହେଉଛି, କମିଟି ଟୁ ସ୍କ୍ରୁଟିନାଇଜ ଆଣ୍ଡ କଣ୍ଟ୍ରୋଲର ପଏଣ୍ଟେଡ ଫୋକସ୍ ହେଉଛି the development of SC and ST, Scheduled Caste ଆଉ ସିଡ୍ୟୁଲ୍ ଟ୍ରାଇବ୍ର କେମିତି ଡେଭଲପମେଣ୍ଟ ହେବ, ସେ ଏରିଆର କେମିତି ଡେଭଲପମେଣ୍ଟ ହେବ, ସେ ଲୋକମାନଙ୍କର କେମିତି ଡେଭଲପମେଣ୍ଟ ହେବ। ଆଉ କ'ଣ? ଓମେନ୍ ୱେଲଫେୟାର, ଓମେନ୍ ମାନେ କେମିତି ଏମ୍ପାୱାର୍ଡ ହେବେ, ସ୍ତ୍ରୀ ଲୋକମାନେ କେମିତି କ'ଣ ଏମ୍ପାୱାର୍ଡ ମାନେ କ'ଣ ଶକ୍ତିବାନ ହେବେ। ହଁ, ତେଣୁ ଓମେନ୍ ୱେଲଫେୟାର ଆଉ SC ST ଏ କମିଟି ମୁଖ୍ୟତଃ ଦେଖେ। ଏତ ଭିନ୍ନ ବି ତାର ବିଭିନ୍ନ କାର୍ଯ୍ୟ ଅଛି, ରାଇଟ୍? ତାପରେ ଆସୁଛି committee related to day to day business of the house. House ଚାଲିବ, ହାଉସ୍ ମାନେ ଲୋକସଭା ଚାଲିବ, ରାଜ୍ୟସଭା ଚାଲିବ, ଅଧିବେଶନ ବସିବ। ସେ ଯେଉଁ ଚାଲିବ, ଲୋକସଭା, ରାଜ୍ୟସଭା ଅଧିବେଶନ ଏସବୁ ଯେଉଁ ଚାଲିବ, ୟାର ଯେଉଁ ଡେ ଟୁ ଡେ ବିଜନେସ୍, ପ୍ରତ୍ୟେକ ଦିନ ଯେଉଁ କାମ, ପ୍ରତ୍ୟେକ ଦିନ କାମ ମାନେ ଯେଉଁ ବିଲ୍ ଆସିବ, ସେ ବିଲ୍ ଏଠି ପେପରରେ ଆସିକି ମାନେ ବିଲ୍ ଆସିକି ପହଞ୍ଚିବ, ସେ ଯେଉଁ ବିଲ୍ ଫିଲ୍ ସବୁ ଆସେ, ଏ କାମଟା ତ କେହି ଜଣେ କରୁଥିବ ନା? ସେ କାମଟା କିଏ କରେ? Committee related to the day to day business of the house. ହାଉସ୍ର ପ୍ରତ୍ୟେକ ଦିନ ଯେଉଁ କାର୍ଯ୍ୟକ୍ରମ ହୁଏ, ସେ କାର୍ଯ୍ୟକ୍ରମକୁ ଅର୍ଗାନାଇଜ କିଏ କରେ? Committee related to the day to day business of the house. ବୁଝି ହେଉଛି? ଏ କମିଟିଟା ଏଇଥିପାଇଁ ରିଲେଟେଡ୍। ଆଉ ଗୋଟେ ଅଛି ନମ୍ବର 6ରେ house keeping committee or service committee. ଭଲସେ ମନେ ରଖିବ, ପରୀକ୍ଷାରେ ପକେଇଥିବ, ହାଉସ୍ କିପିଂ କମିଟିର ଅନ୍ୟ ନାମ କ'ଣ? ହାଉସ୍ କିପିଂ କମିଟିର ଅନ୍ୟ ନାମ ହେଉଛି ସର୍ଭିସ କମିଟି। ଇଏ ଭେରି ମଚ୍ କ୍ଲିୟର ରହିବ। ହାଉସ୍ କିପିଂ କମିଟି ମାନେ ଏ କମିଟିଟା ଖାଲି ଆମର ଯେଉଁ MP ମାନେ ଯେଉଁ ଅଛନ୍ତି, ତାଙ୍କୁ ସର୍ଭିସ ଦେବେ, ତାଙ୍କର ସେବା କରିବେ। ସେବା କରିବାର ଅର୍ଥ ଏ କାଗଜପତ୍ର ଆଣିକି ଦେବେ କିମ୍ବା ଯେଉଁ ବିଲ୍ ହେଇଛି ତା କାଗଜପତ୍ର ଏଠିକି ପଠେଇବେ, କେଉଁ ମିନିଷ୍ଟର କ'ଣ କହିବେ ତା କାଗଜପତ୍ର ପଠେଇବେ, ଏସବୁ ଜିନିଷ। House keeping committee or service committee, ଇଏ କ'ଣ କରେ? ଲୋକସଭା ରାଜ୍ୟସଭାକୁ ସର୍ଭିସ ଦିଏ, ସେବା ଯୋଗାଏ। ହଁ, ସେଥିପାଇଁ ତାକୁ କୁହାଯାଇଛି ହାଉସିଂ କମିଟି ଅର୍ ତାର ଅନ୍ୟ ନାମ ହେଉଛି ସର୍ଭିସ କମିଟି। ହେଲା? ବର୍ତ୍ତମାନ ମୁଁ ଛାଡ଼ି ଦେଇ ଆସିଥିଲି ଗୋଟେ କମିଟି, ଇଏ ହେଉଛି ଫାଇନାନ୍ସିଆଲ କମିଟିଟା ଛାଡ଼ି ଦେଇକି ଆସିଛି, ଆକୁ ଡିସ୍କସନ୍ କରିବା। ଫାଇନାନ୍ସିଆଲ କମିଟି ସରି, ଏଠି ଆସିଯିବା ଆଗେ ଆଡହକ୍ କମିଟିଟା, ସରି, ଆଡହକ୍ କମିଟିକୁ ଆସିବା। ସବୁବେଳେ ମନେ ରଖିବ, ଆଡହକ୍ କମିଟି ଗୋଟେ ଟେମ୍ପୋରାରୀ କମିଟି, ସେଟା ଗୋଟେ ପରମାନେଣ୍ଟ କମିଟି ନୁହଁ। ସପୋଜ ଗୋଟେ ଘଟଣା ହେଲା, ସପୋଜ ନିର୍ଭୟା କେସଟା ଭାବିବା, ଗୋଟେ ଘଟଣା ହେଲା, ତା ପାଇଁ ଗୋଟେ କମିଟି ହେଲା, ସେ କେସ୍ର ଯାଞ୍ଚ ହେଲା, ଯାଞ୍ଚ ହେଇକି ତାର ଯିଏ କ୍ରିମିନାଲ ବୋଲି ସାବ୍ୟସ୍ତ ହେଲା, ତାକୁ ଜେଲ୍ ହେଇଗଲା। ଯେ କମିଟିଟା ଯାଞ୍ଚ ସରିଗଲା, ସେ କମିଟିଟା ଉଠିଯିବ। ଯୋଉଥିପାଇଁ ସେ କମିଟିଟା ତିଆରି କରାହେଇଥିଲା, ସେ କମିଟିଟା କ'ଣ ହବ? ଉଠିଯିବ। ଏଠି ଲେଖିଦେବା, it is a temporary committee. ମନେ ରହିଲା ଯେ ଆଡହକ୍ କମିଟିଟା ହେଉଛି ଟେମ୍ପୋରାରୀ କମିଟି। ଏଠି most important question, which committee is a temporary committee? ନା ad hoc committee is a temporary committee and created for specific task. ଆକୁ ତିଆରି କରାଯାଇଛି ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବ ବୋଲିକି, ଗୋଟିଏ specific task. Once task is completed, ଯେତେବେଳେ ସେ କାମଟା ସରିଯାଏ, ଯେମିତି ମୁଁ କହିଲି, ଯେମିତି କାମଟା ସରିଯାଏ, ହଁ, task is completed, this committee cease, ସେ କମିଟିଟାକୁ ବନ୍ଦ କରିଦିଆଯାଏ। ଗୋଟେ ଏକ୍ଜାମ୍ପଲରେ ମୁଁ ନେଇଛି ବଲବନ୍ତ ରାୟ ମେହେଟା କମିଟି। ଏ ଯେଉଁ ବଲବନ୍ତ ରାୟ ମେହେଟା କମିଟି, ଇଏ 1957ରେ ହେଇଥିଲା। 1957ରେ ଯେତେବେଳେ ହେଲା, କାହା ଉପରେ ହେଇଥିଲା ନା ଗୋଟେ ଥ୍ରୀ ଟାୟାର ସିଷ୍ଟମ ବଲବନ୍ତ ମେହେଟା କମିଟି ସୁପାରିଶ କରିଥିଲେ ପାର୍ଲାମେଣ୍ଟକୁ ଯେ ଏଇ ଥ୍ରୀ ଟାୟାର ସିଷ୍ଟମ ଲାଗୁ କରାଯାଉ। ସେ ଥ୍ରୀ ଟାୟାର ସିଷ୍ଟମଟା କ'ଣ ଥିଲା? ଗ୍ରାମ ପଞ୍ଚାୟତ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି। ତାମାନେ ଆଗେ ଗ୍ରାମ ପଞ୍ଚାୟତ, ତାପରେ ପଞ୍ଚାୟତ ସମିତି, ତାପରେ ହେଉଛି ଜିଲ୍ଲା ପରିଷଦ। ଏଇ ଥ୍ରୀ ଟାୟାର କରିବା ପାଇଁ ବଲବନ୍ତ ମେହେଟା କମିଟି 1957ରେ କରିଥିଲା, 1957ରେ ସୁପାରିଶ କରିଥିଲା। କିନ୍ତୁ ଆଉ ଗୋଟେ ନେଇଛି ମୁଁ ଅଶୋକ ମେହେଟା କମିଟି। ଇଏ ଅଶୋକ ମେହେଟା କମିଟି ଇଏ 1977ରେ ହେଇଥିଲା। ଏତେବେଳେ ଏଇ 1977ରେ କ'ଣ ହେଇଥିଲା ନା କଂଗ୍ରେସ ଗଭର୍ଣ୍ଣମେଣ୍ଟ ନଥିଲା, ଜନତା ଗଭର୍ଣ୍ଣମେଣ୍ଟ ଥିଲା। ସେ ସେଠୁ କ'ଣ କରିଥିଲେ ନା ଅଶୋକ ମେହେଟା କମିଟି ଦ୍ୱାରା ଏଟାକୁ ଟୁ ଟାୟାର କରିଦେଇଥିଲେ। ଟୁ ଟାୟାର କରିଦେଇଥିଲେ ମାନେ ଜିଲ୍ଲା ପରିଷଦ ଆଉ ଗୋଟେ କରିଥିଲେ ମଣ୍ଡଳ ପଞ୍ଚାୟତ, ଟୁ ଟାୟାର କରିଥିଲେ। ଏତେବେଳେ କିଏ ଗଭର୍ଣ୍ଣମେଣ୍ଟ ଥିଲା? ଜନତା ଗଭର୍ଣ୍ଣମେଣ୍ଟ ଥିଲା। ତାପରେ ପୁଣି ଯେତେବେଳେ ଇନ୍ଦିରା ଗାନ୍ଧୀ ଆସିଲେ, ସେ ପୁଣି ତାକୁ ଥ୍ରୀ ଟାୟାର କରିଦେଲେ, ଯୋଉଟା 1957ରେ ହେଇଥିଲା, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ପୁଣି ଇନ୍ଦିରା ଗାନ୍ଧୀ ଆସିକି ତାକୁ ଥ୍ରୀ ଟାୟାର କରିଦେଇଥିଲେ। ଗଲା ଏ କଥାଟା। ତାପରେ ଆମେ ଆସିବା ଫାଇନାନ୍ସିଆଲ କମିଟିକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ ତିନି ଭାଗରେ ବିଭକ୍ତ କରାଯାଇଛି? ଗୋଟେ ହେଉଛି ଏଷ୍ଟିମେଟ୍ କମିଟି। ତ ମୁଁ ସେଦିନ କହିଥିଲି ଆଗ କ୍ଲାସରେ ଯେ ଏଷ୍ଟିମେଟ୍ କମିଟିଟା ହେଉଛି ପଇସା ପତ୍ର ଜନିତ, ପିଓର ପଇସା ପତ୍ର ଜନିତ ପିଓରଲି ଗୋଟେ କମିଟି। ସେ ଯେହେତୁ ଏଷ୍ଟିମେଟ୍ କମିଟିର ମେମ୍ବର ମାନେ ହେଉଛନ୍ତି କେବଳ ଲୋକସଭାର ସଦସ୍ୟମାନେ। କାହିଁକି ନା ଲୋକସଭାର ସଦସ୍ୟମାନେ ଡାଇରେକ୍ଟଲି ଇଲେକ୍ଟେଡ୍ ହେଇକି ଲୋକମାନଙ୍କ ଦ୍ୱାରା ଆସିଛନ୍ତି, ତେଣୁ ସେମାନେ ପଇସା ପତ୍ର କଥାଟା ବୁଝିବେ। ସେଇଥିପାଇଁ କ'ଣ କରାଯାଇଛି ନା ଏଠି ଲୋକସଭାର 30 ଜଣ, ଲୋକସଭା ସିଟ୍, ଲୋକସଭାରୁ ଏଷ୍ଟିମେଟ୍ କମିଟିରେ ଲୋକସଭାରୁ 30 ଜଣ ମେମ୍ବର ରହନ୍ତି, ମନେ ରଖିବ। କିନ୍ତୁ 1956 ପର୍ଯ୍ୟନ୍ତ 25 ଜଣ ମେମ୍ବର ରହୁଥିଲେ। ମନେ ରଖ, 1956 ପର୍ଯ୍ୟନ୍ତ 25 ଜଣ ମେମ୍ବର ରହୁଥିଲେ। ତା ପରଠାରୁ ସେଟା 30 ମେମ୍ବର କରିଦିଆଯାଇଛି। କେବଳ ମନେ ରଖିବ, ଲୋକସଭାର ମେମ୍ବର ସେଇ କମିଟିରେ ମେମ୍ବର ହେଇପାରିବେ, ରାଇଟ୍? ଗଲା ସେ। ୟାର ଟେନ୍ୟୁର କେତେ, କେତେ ବର୍ଷ ପାଇଁ? ଏ ଯେଉଁ କମିଟି ବସେ, ଏଷ୍ଟିମେଟ୍ କମିଟି, ଇଏ କେତେ ବର୍ଷ ପାଇଁ ହୁଏ? ଗୋଟେ ବର୍ଷ ପାଇଁ ହୁଏ। କମିଟିର ଡ୍ୟୁରେସନ୍ ହେଉଛି ୱାନ୍ ଇୟର। ଗଲା ସେଟା। ତାପରେ ଆସୁଛି Public Account Committee. Public Account Committee କ'ଣ? ଆଗେ ମେମ୍ବର କିଏ? ଲୋକସଭାର 15 ଜଣ, ରାଜ୍ୟସଭାର 7 ଜଣ ୟା ଭିତରେ ମେମ୍ବର ରହିଲେ। ଏ ଯେଉଁ ପବ୍ଲିକ ଆକାଉଣ୍ଟ କମିଟିର ଅର୍ଥ ହେଉଛି ପବ୍ଲିକର ପଇସା ଯେଉଁ ଆସୁଛି କି ଯାଉଛି, ପବ୍ଲିକ ଯେଉଁ ପଇସା ଦେଉଛି, ସେ ପବ୍ଲିକ ପଇସାଟା ପବ୍ଲିକ ପାଖରେ, ମାନେ ପବ୍ଲିକର ସୁଖ ସୁବିଧା ପାଇଁ ପହଞ୍ଚୁଛି କି ନାହିଁ, ଏସବୁ ଜିନିଷ ଯେ ପବ୍ଲିକର ପଇସାଟାକୁ, ହଁ, ଏ ପବ୍ଲିକ ଆକାଉଣ୍ଟ କମିଟି ଅଣ୍ଡରରେ ଆସେ। ପବ୍ଲିକ ଆକାଉଣ୍ଟ ବା ପବ୍ଲିକର ପଇସା ଗୁଡ଼ାକ, ସେ ପଇସାକୁ ଇଏ ନିୟନ୍ତ୍ରଣ କରେ ପଢ଼ିବା ଉପରେ। ତାପରେ ଆସୁଛି କମିଟି ଅନ୍ ପବ୍ଲିକ ଅଣ୍ଡରଟେକିଂ। ଆଗେ ତମେ ବୁଝ, ପବ୍ଲିକ ଅଣ୍ଡରଟେକିଂର ମାନେ କ'ଣ? ଯେ ପବ୍ଲିକ ଅଣ୍ଡରଟେକିଂର ମାନେ ହେଉଛି it is a part of economy, ତାହେଲେ ଆମ ଇକୋନୋମିକର ଗୋଟେ part. It is a part of economy which run by the state, ଯୋଉଟା ଷ୍ଟେଟ୍ ଦ୍ୱାରା ରନ୍ ହୁଏ। ତାମାନେ ଆମ ଇକୋନୋମିକର ଗୋଟେ ପାର୍ଟ ଷ୍ଟେଟ୍ ଦ୍ୱାରା ରନ୍ ହୁଏ। ଯୋଉ ପାର୍ଟଟା ଷ୍ଟେଟ୍ ଦ୍ୱାରା ରନ୍ ହୁଏ, ସେଇ ପାର୍ଟଟାକୁ କହନ୍ତି ପବ୍ଲିକ ଅଣ୍ଡରଟେକିଂ କମିଟି। ବୁଝିହେଉଛି? ଏ ପବ୍ଲିକ ଅଣ୍ଡରଟେକିଂ କମିଟି କ'ଣ କରେ? Examine the accounts of public sector. Public sector ବୋଲି କହିଲି ମୁଁ ତମକୁ, କହିଲି ଇକୋନୋମିକର ଗୋଟେ ପାର୍ଟ ଯାହାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚଲାଏ, ତାକୁ କ'ଣ କହନ୍ତି ଆମେ? ପବ୍ଲିକ ଅଣ୍ଡରଟେକିଂ। ତା ମାନେ କ'ଣ ହେଲା? Examine the account of public sectors ହେଲା ଏଟା। ତାମାନେ ଏଇ ଯୋଉ କମିଟି ଗଲା, ଏଟା ଆକାଉଣ୍ଟ ଗଲା ଇଏ। ତାପରେ ଆସିଲା କ'ଣ? Committee on Public Undertaking. Committee ଅଣ୍ଡରଟେକିଂରେ ଲୋକସଭା ସଦସ୍ୟ କେତେ? 15। ରାଜ୍ୟସଭାର ସଦସ୍ୟ କେତେ? 7। ଇଏ କେବେ କ୍ରିଏଟ୍ ହେଇଥିଲା? କେବେ ସୃଷ୍ଟି ହେଇଥିଲା ଏ କମିଟିଟା? 1964ରେ। ମନେ ରଖିବ, 1964ରେ ଏ କମିଟିଟା ତିଆରି ହେଇଥିଲା। କାହାର ରେକମେଣ୍ଡେସନରେ ତିଆରି ହେଇଥିଲା? ଏଠି ଲେଖିଛି ମୁଁ, କୃଷ୍ଣା ମେନନ କମିଟି। ୟାରି ସୁପାରିଶ କ୍ରମେ ଏ କମିଟି ଅନ୍ ପବ୍ଲିକ ଅଣ୍ଡରଟେକିଂ ତିଆରି ହେଇଥିଲା, ଯେଉଁଥିରେ ଲୋକସଭାର ସଦସ୍ୟ 15, ରାଜ୍ୟସଭାର ସଦସ୍ୟ 7। କ୍ରିଏଟ୍ ହେଇଥିଲା 1964। ଟର୍ମ ହେଉଛି ତାର ୱାନ୍ ଇୟର। କିନ୍ତୁ ଗୋଟେ କଥା ମନେ ରଖିବ ଯେ ରାଜ୍ୟସଭାର କୌଣସି ମେମ୍ବର ଏଠି ଚେୟାରମ୍ୟାନ ହେଇପାରିବେ ନାହିଁ। ନୋ ଚେୟାରମ୍ୟାନ ଅଫ୍ ରାଜ୍ୟସଭା। ଏଠି ରାଜ୍ୟସଭାର କୌଣସି ମେମ୍ବର ଏଠି ଚେୟାରମ୍ୟାନ ହେଇପାରିବେ ନାହିଁ। ତେବେ ଆସିବା ଆମେ ବର୍ତ୍ତମାନ ପବ୍ଲିକ ଆକାଉଣ୍ଟ କମିଟି କ'ଣ, ଏଷ୍ଟିମେଟ୍ କମିଟି କ'ଣ, ଏ ବିଷୟ ଟିକେ ଦେଖିଦେବା। ଯେ ପବ୍ଲିକ ଆକାଉଣ୍ଟ କମିଟିର ମେମ୍ବର ଅଛନ୍ତି 22। ଏଠି ମୁଁ କହିଲି, ପବ୍ଲିକ ଆକାଉଣ୍ଟର ମେମ୍ବର ହେଉଛନ୍ତି 22, 15 ଆଉ 7 ହେଲା। ମେମ୍ବର୍ସ ଫ୍ରମ୍ ବୋଥ୍ ହାଉସ୍। ଏ ଯେଉଁ ପବ୍ଲିକ ଆକାଉଣ୍ଟ କମିଟିରେ ଯେଉଁ ମେମ୍ବର୍ସ ମାନେ ରହନ୍ତି, ରାଜ୍ୟସଭାର ବି ମେମ୍ବର ଥିବେ, ଲୋକସଭାର ବି ମେମ୍ବର ଥିବେ। ଏ ବିଷୟରେ ଏଠି ବି କୁହାଯାଇଛି, ସେଟା ଖାଲି ଲେଖିଦେଇଛି ମୁଁ, ମେମ୍ବର ଫ୍ରମ୍ ବୋଥ୍ ହାଉସ୍। ସିମିଲାରଟା ଦିଆହେଇଛି ଏଠି। Chairman is from opposition. ଭଲସେ ମନେ ରଖିବ ଏ କଥାଟାକୁ ଯେ ପବ୍ଲିକ ଆକାଉଣ୍ଟ କମିଟିର ଚେୟାରମ୍ୟାନ ଯିଏ ହେବେ, ସିଏ ବିରୋଧୀ ଦଳରୁ ଆସୁଥିବେ। ସେ ଶାସକ ଦଳର ହେଇନଥିବେ, ସେ ବିରୋଧୀ ଦଳରୁ ଆସୁଥିବେ। ବିରୋଧୀ ଦଳ କାହାକୁ କହିବା ନା ଟୋଟାଲ ସିଟ୍ର 1/10 ଭୋଟ ଯଦି ଗଭର୍ଣ୍ଣମେଣ୍ଟ ଯିଏ କରିଛି ତାକୁ ଛାଡ଼ିଦିଅ, ତାପରେ ଯାହା ପାଖରେ 1/10 ଭୋଟ ଅଛି, ତାକୁ ହିଁ ଅପୋଜିସନ ପାର୍ଟି ବୋଲିକି ଲୋକସଭାରେ କୁହାଯାଏ, ରାଇଟ୍? ତାମାନେ ଏଠି କ'ଣ ହେଇଛି? Chairman is from opposition. Opposition କୋଉଠୁ ହେବେ? ମାନେ ଚେୟାରମ୍ୟାନ କିଏ ହବ ପବ୍ଲିକ ଆକାଉଣ୍ଟ କମିଟିର? ନା ଅପୋଜିସନ ପାର୍ଟିର ଲୋକ କେହି ଜଣେ ଚେୟାରମ୍ୟାନ ହେବେ। ତାପରେ କ'ଣ କହୁଛି? Scrutinize the appropriation and manner of spending. ଇଏ କ'ଣ କରେ? ପଇସା ଯେଉଁ ଖର୍ଚ୍ଚ ହେଉଛି, ଯେଉଁ ମ୍ୟାନରରେ ଖର୍ଚ୍ଚ ହେବା କଥା, ସେଇ ମ୍ୟାନର, ମାନେ ଯେମିତି ଖର୍ଚ୍ଚ ହେବା କଥା ସେମିତି ଖର୍ଚ୍ଚ ହେଉଛି କି ନାହିଁ, manner of spending, scrutinize the appropriation. ଏବଂ ସେ ସ୍କ୍ରୁଟିନାଇଜ କରିବ କେତେ ପଇସା ନେଇଥିଲା ବା କେତେ ପଇସା ଦିଆଯାଇଥିଲା, କେତେ ଖର୍ଚ୍ଚ ହେଇଛି, ସେଇ ଆପ୍ରୋପ୍ରିଏସନଟା, ମାନେ ତାର ଯେଉଁ ଅନୁପାତଟା ଠିକ୍ ଠାକ୍ ଅଛି କି ନାହିଁ, ଯେତିକି ପଇସା ଦିଆହେଇଥିଲା ସେତିକି ଖର୍ଚ୍ଚ ହେଇଛି କି ନାହିଁ, ଏ ସବୁ ଜିନିଷ scrutinize the appropriation and manner of spending is done by Public Account Committee members, right? ଏଇଟା ଗୋଟେ କଥା ମାର୍କ କର, ଏଇଟା ଇମ୍ପୋର୍ଟାଣ୍ଟ କଥାଟା, ମନେ ରଖିବା କଥାଟା, ପରୀକ୍ଷାରେ ପଡ଼ିପାରେ କଥାଟା। Ex post facto analysis. Ex post facto analysis ଅର୍ଥ ହେଉଛି ଆଗେ ପଇସାଟାକୁ ଖର୍ଚ୍ଚ କରିଦେବ, ତାପରେ ଆନାଲାଇଜ ହବ ପଇସାଟା କୋଉ କୋଉ ଡିରେକ୍ସନରେ ଖର୍ଚ୍ଚ ହେଇଛି, ଠିକ ଠାକ ଖର୍ଚ୍ଚ ହେଇଛି କି ନାହିଁ। ଏଇ ଜିନିଷଟା ହେଉଛି ଏକ୍ସ ପୋଷ୍ଟ ଫ୍ୟାକ୍ଟୋ ଆନାଲିସିସ୍। ଆଗେ ଖର୍ଚ୍ଚ କରିଦେବ, ତାପରେ ଆନାଲାଇଜ କରାଯିବ କୋଉଠି କ'ଣ ଖର୍ଚ୍ଚ ହେଇଛି କି ନାହିଁ। ବୁଝି ହେଉଛି? ତାପରେ ଆସୁଛି to examine the money passed by estimate committee. ଇଏ ପବ୍ଲିକ ଆକାଉଣ୍ଟ କମିଟି କ'ଣ କରେ? ଏ ଯେଉଁ ଏଷ୍ଟିମେଟ୍ କମିଟି, ଏଷ୍ଟିମେଟ୍ କମିଟି ଏଠି ଅଛି, estimate committee, to examine the money passed by the estimate committee. Estimate committee ଯେଉଁ ପଇସାଟା ପାସ୍ କରିବ, ତାକୁ ପବ୍ଲିକ ଆକାଉଣ୍ଟ କମିଟି ଏକ୍ଜାମିନ୍ କରିପାରିବ। To examine the money passed by the estimate committee, right? Estimate committee, ଏ ଯେଉଁ ପବ୍ଲିକ ଆକାଉଣ୍ଟ କମିଟି ଆମର, ଇଏ 1967 ପାଖରୁ ଚେୟାରମ୍ୟାନ୍ is from opposition. 1967 ମସିହା ପାଖରୁ ବ୍ୟବସ୍ଥା କରାଗଲା ଯେ ୟାର ଚେୟାରମ୍ୟାନ୍, ପବ୍ଲିକ ଆକାଉଣ୍ଟ କମିଟିର ଚେୟାରମ୍ୟାନ୍ ଅପୋଜିସନରୁ ରହିବେ। ତେବେ ମନରେ ପ୍ରଶ୍ନ ଉଠିବ, ତା ଆଗରୁ କ'ଣ ହେଉଥିଲା 1967 ପୂର୍ବରୁ? ନା, 1967 ପୂର୍ବରୁ କଂଗ୍ରେସର ଗଭର୍ଣ୍ଣମେଣ୍ଟ ଥିଲା। ସେଇ ଗଭର୍ଣ୍ଣମେଣ୍ଟର ସଦସ୍ୟମାନେ ବା ସେଇ ଯେଉଁ ଲୋକସଭାର ଗଭର୍ଣ୍ଣମେଣ୍ଟ ଯେ ତିଆରି କରିଥିଲା କଂଗ୍ରେସ, ତାର ସଦସ୍ୟମାନେ ସେଠି କ'ଣ କରୁଥିଲେ? ଚେୟାରମ୍ୟାନସିପ୍ କରୁଥିଲେ। କିନ୍ତୁ 1967 ମସିହା ପାଖରୁ ଏକଦା ସମ୍ବିଧାନରେ ଲେଖା ମାନେ କରେକ୍ସନ କରାଗଲା ଯେ କ'ଣ? Chairman is from opposition. Chairman ଯିଏ ରହିବେ କୋଉ ପାର୍ଟି, ପବ୍ଲିକ ଆକାଉଣ୍ଟ କମିଟିରେ ସେ କ'ଣ ହେଇଥିବେ ନା ଅପୋଜିସନର ଲୋକ ହେଇଥିବେ। ସେଇ ଲୋକ ଚେୟାରମ୍ୟାନ ହବ, ସିଧା କଥା। ତାପରେ କ'ଣ ଅଛି? Controller Auditor General can audit. ଏ ବିଷୟରେ ଆଗରୁ ବି କୁହାହେଇଥିଲା ଯେ ପବ୍ଲିକ ଆକାଉଣ୍ଟ କମିଟିକୁ କଣ୍ଟ୍ରୋଲର ଅଡିଟର ଜେନେରାଲ ଅଡିଟ୍ କରିପାରିବେ। ଏତିକି କଥା ଅଛି ପବ୍ଲିକ ଆକାଉଣ୍ଟ, ସରି, ପବ୍ଲିକ ଆକାଉଣ୍ଟ କମିଟିରେ। ବୁଝି ହେଉଛି? ତାପରେ ଏପଟକୁ ଆସିବା, ଏଷ୍ଟିମେଟ୍ କମିଟି। ତେବେ ଏଷ୍ଟିମେଟ୍ କମିଟି କ'ଣ? ଇଏ କ'ଣ ନା ଏଠି ମେମ୍ବର୍ସ 30। ତାର ମେମ୍ବର୍ସ କହିଗଲି 30। ଏଠି କହିଲି 30 ଜଣ ମେମ୍ବର ତାର ଏଷ୍ଟିମେଟ୍ କମିଟି। ଏଠି ଏଷ୍ଟିମେଟ୍ କମିଟି କହିଗଲି ବି କାହିଁକି। ହଁ, ଏଷ୍ଟିମେଟ୍ କମିଟିର ମେମ୍ବର ହେଉଛନ୍ତି 30। ଏଷ୍ଟିମେଟ୍ କମିଟି ବ୍ରିଟେନ ମାନେ ବ୍ରିଟିଶର୍ସ ମାନେ ଥିଲାବେଳେ 1921 ମସିହାରେ ଏଷ୍ଟିମେଟ୍ କମିଟି ଗଠନ କରାଯାଇଥିଲା, 1921, ମନେ ରଖିବ। ତାପରେ ଆସୁଛି ଏଇ ଯେଉଁ ଏଷ୍ଟିମେଟ୍ କମିଟି, ଏଥିରେ କେବଳ ଲୋକସଭାର ମେମ୍ବର୍ସ ମାନେ ସଭ୍ୟ ବା ଚେୟାରମ୍ୟାନ ହେଇପାରିବେ, ରାଜ୍ୟସଭାର ହେଇପାରିବେ ନାହିଁ। ହଁ, ତାପରେ chairman always from ruling party. Chairman ଯିଏ ହେବ ସବୁବେଳେ କିଏ? ଯିଏ ଗଭର୍ଣ୍ଣମେଣ୍ଟ କରିଥିବ, ଯୋଉ ସରକାର ରୁଲ୍ ବା ରୁଲ୍ କରୁଥିବେ ରାଷ୍ଟ୍ରକୁ, ସେଇ ମାନେ chairman always from ruling party। ତାହେଲେ ସେଇ ପାର୍ଟିରୁ ଜଣେ ଲୋକ ଆସିକି, ବଛା ହେଇକି ଆସିକି ଚେୟାରମ୍ୟାନ ହେବେ। ବୁଝି ହେଉଛି? ତାପରେ ଆସୁଛି ସ୍କ୍ରୁଟିନାଇଜ ଦ ଏଷ୍ଟିମେଟ୍। ଇ ଏଷ୍ଟିମେଟ୍ କମିଟିର କାମ କ'ଣ? ମନେକର ସପୋଜ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ଏଷ୍ଟିମେସନ ଦେଇଛି ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଏଷ୍ଟିମେଟ୍ କରିଛନ୍ତି, ଏ ଜାଗାରେ ଏତିକି ଏତିକି ପଇସା ଖର୍ଚ୍ଚ କରିବା, ଏଇ ଏଇ ଜାଗାରୁ ପଇସା ଗୁଡ଼ାକ ଆଣିବା। ତ ସେ ଜାଗାରେ ଇଏ ଏଷ୍ଟିମେଟ୍ କମିଟି କ'ଣ କରିବ? ସେ ଯେଉଁ ଏଷ୍ଟିମେଟଟା ହେଇଛି ଯେ କ'ଣ କ'ଣ ଖର୍ଚ୍ଚ ହେବ, କୋଉଠି କୋଉଠି ଖର୍ଚ୍ଚ ହେବ, ତାକୁ ପରୀକ୍ଷା ନିରୀକ୍ଷା କରିବ ଯେ ସେ ଠିକ୍ ଠାକ୍ ଅଛି କି ନାହିଁ। ବୁଝିହେଉଛି? ତାପରେ ଆସୁଛି ଏକ୍ସ ଆଣ୍ଟେ ଆନାଲିସିସ୍। ୟାର ମାନେ ହେଉଛି, ଏକ୍ସ ଆଣ୍ଟେର ଆନାଲିସିସ୍ର ଅର୍ଥ ହେଉଛି ଗୋଟେ ଖର୍ଚ୍ଚ କରିବା ଆଗରୁ ପଇସା ଆଗେ ଚିନ୍ତା କରାଯିବ କୋଉଥିରେ ପଇସା ଖର୍ଚ୍ଚ ହବ, ତାପରେ କ'ଣ କରାଯିବ। ଏକ୍ସ ଆଣ୍ଟେ ଆନାଲିସିସ୍ ମାନେ ପଇସାଟା ଖର୍ଚ୍ଚ କ'ଣ କରିବ, ପଇସାଟା ଆଗେ କୋଉଠୁ ଆସିବ ଚିନ୍ତା କରାଯିବ, କେମିତି ଖର୍ଚ୍ଚ ହବ ଚିନ୍ତା କରାଯିବ, ତାପରେ ପଇସାଟା ସାଙ୍କସନ୍ ହେଇକି ଆସିକି ଖର୍ଚ୍ଚ ହବ। କିନ୍ତୁ ଏଠି କ'ଣ ହଉଥିଲା? ଏଠି ଦେଖିଦିଅ, ଏକ୍ସ ପୋଷ୍ଟ ଫ୍ୟାକ୍ଟୋ ଆନାଲିସିସ୍ ମାନେ ଆଗେ ଖର୍ଚ୍ଚ କରିଦେବ ପଇସାଟା, ତାପରେ ଆନାଲାଇଜ କରିବ କୋଉଠି କ'ଣ ପଇସାଟା ଠିକ ଠାକ ଜାଗାରେ ଖର୍ଚ୍ଚ ହେଇଛି କି ନାହିଁ। ଏଠି କ'ଣ ହେଲା? ଖର୍ଚ୍ଚ କରିବା ଆଗରୁ ଆନାଲିସିସ୍ ହବ, କୋଉଠି କୋଉଠି ଖର୍ଚ୍ଚ କରିବା, କ'ଣ କ'ଣ ଖର୍ଚ୍ଚ କରିବା। ଏଇଟାକୁ ଆମେ କହୁଛୁ ex ante analysis. Ex ante analysis ଏଇଟା କୋଉଠି ହୁଏ? After budget is introduced. ବଜେଟରେ ଆମର କ'ଣ ହୁଏ? ବଜେଟରେ ପଢ଼େଇଥିଲି। ବଜେଟରେ କ'ଣ ହୁଏ? ଆଗେ ଚିନ୍ତା କରାଯାଏ କ'ଣ କ'ଣ କାମ ହବ, ତାପରେ ଚିନ୍ତା କରାଯାଏ ପଇସା କୋଉଠୁ ଆସିବ। ତାମାନେ ଆଗେ ଭାବିବେ ଯେ ପଇସାଟା କୋଉଠୁ, ମାନେ ଆଗେ ଭାବିବେ ଯେ ପଇସା କୋଉ ସୋର୍ସରୁ ଆସିବ, କ'ଣ କ'ଣ କାମ ହବ, ତାପରେ ଯାଇ ଖର୍ଚ୍ଚ ହବ। ମୁଁ କହିବାର ଅର୍ଥ ହେଉଛି ଯେ ଏଇଟା କ'ଣ ଆନାଲିସିସ୍ କରିସାରିଲା ପରେ ଖର୍ଚ୍ଚ ହୁଏ, ଏପଟଟା ହେଉଛି ଖର୍ଚ୍ଚ ହେଇଯାଏ ତାପରେ ଆନାଲିସିସ୍ କରାଯାଏ। ଏଠି ଆସିବା ସିଏଜି can audit. ଏଟାକୁ ବି ସିଏଜି ଅଡିଟ୍ କରିପାରିବେ। ବୁଝି ହେଉଛି? ଇଏ ଦି ଜଣ ସାରାଙ୍କର ଯୋଉ ପବ୍ଲିକ ଆକାଉଣ୍ଟ କମିଟି ଆଉ ଏଷ୍ଟିମେଟ୍ କମିଟି, ଏ ଦି ଜଣ ସାରାଙ୍କର ଗୋଟେ କମନ୍ ଫିଚର ଅଛି, ମୁଁ ସେଟା ନୋଟ୍ରେ ଲେଖିଛି। କ'ଣ ସେ common feature? Members of both are elected and chairman both are nominated by speaker. ଦେଖ, ଏଇ ଯେଉଁ ଦୁଇ ଜଣ ପାଖକୁ, ଏଇ ଦୁଇ ଜଣ କମିଟିକୁ ଯେଉଁ ମେମ୍ବର୍ସ ମାନେ ଆସିବେ, ସେମାନେ ଇଲେକ୍ଟେଡ୍ ହେବେ। ତାମାନେ ଇଲେକ୍ଟେଡ୍ ହେବେ ମାନେ ବଛା ହେବେ, ଯାହା ପାରେ ତାକୁ ବାଛି, ସେଟା elected person. And chairman both, ଏଠିକାର ଚେୟାରମ୍ୟାନ୍, ଏଠିକାର ଚେୟାରମ୍ୟାନ୍। ତାମାନେ ମୁଁ କହିବାକୁ ଚାହୁଁଛି ପବ୍ଲିକ ଆକାଉଣ୍ଟ କମିଟିର ଚେୟାରମ୍ୟାନ୍, ଏଷ୍ଟିମେଟ୍ କମିଟିର ଚେୟାରମ୍ୟାନ୍। ଚେୟାରମ୍ୟାନ୍ ବୋଥ୍, ଦୁଇ ଜଣ ସାରା ଆର୍ ନୋମିନେଟେଡ୍ ବାଇ ସ୍ପିକର। ଭଲସେ ମନେ ରଖିବ, ଆଙ୍କୁ ସ୍ପିକର ନୋମିନେଟେଡ୍ କରନ୍ତି। ତାପରେ a minister କାଣ୍ଟ ବି the member or chairman. ଭଲସେ ମନେ ରଖିବ, ଦିଟା କମିଟିରେ ଯେଉଁମାନେ ମିନିଷ୍ଟର ଅଛନ୍ତି, ସେମାନେ ନା ମେମ୍ବର ହେଇପାରିବେ ନା ଚେୟାରମ୍ୟାନ୍ ହେଇପାରିବେ। ତାମାନେ ମିନିଷ୍ଟର ମାନେ ମେମ୍ବର ବି ୟାର, ଏ ଦି ଜଣଙ୍କର ମେମ୍ବର ବି ହେଇପାରିବେନି, ଚେୟାରମ୍ୟାନ୍ ବି ହେଇପାରିବେନି। କୋଉମାନେ? ମିନିଷ୍ଟର୍ସ ମାନେ, ରାଇଟ୍? ତାପରେ ବୋଧେ ମେମ୍ବର ଆଉ ଚେୟାରମ୍ୟାନ୍ ସରିଗଲା। ଏବେ ଆସ ଫର୍ you, ତୁମ ପାଇଁ କାମ। କ'ଣ ତୁମ ପାଇଁ କାମ? ମୋତେ ଟିକେ ଏକ୍ସପ୍ଲେନ୍ କରିକି ଲେଖିବ ଫାର୍ଷ୍ଟ କ୍ୱେଶ୍ଚନଟା। ଆନ୍ସର ତ ତମେ ଅନଲାଇନରେ ଦେଖିଦେଉଛ, I no, କିନ୍ତୁ ଦେଖ ଅନଲାଇନରେ। ଅନଲାଇନରେ ଦେଖିଲେ ବି ସେ ନଲେଜଟା ଆସିଯିବ ଦେହକୁ। ମୁଁ କ୍ୱେଶ୍ଚନଟା ଫାଷ୍ଟ ପଚାରିଛି, what is a kitchen cabinet? Kitchen cabinet କହିଲେ କ'ଣ ବୁଝ? ଏକ୍ସପ୍ଲେନ୍ କରିବ। ଅନଲାଇନରୁ ଦେଖ, ଯାହା କର, ଏକ୍ସପ୍ଲେନ୍ କରି ଲେଖିବ, "Sir, this is the kitchen cabinet." Number two, which of the following characteristic, ତଳ ଲିଖିତ ଗୁଣ ଗୁଡ଼ାକ ଯେଉଁ ଅଛି, କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ାକ ଅଛି, is not related to federal government? Federal government କିଏ ନା ଆମ ଦେଶ ହେଉଛି ଗୋଟେ ଫେଡେରାଲ ଗଭର୍ଣ୍ଣମେଣ୍ଟ। ଆମର ପ୍ରତ୍ୟେକ ରାଜ୍ୟକୁ ବି ଆମେ ଗୋଟେ କହିପାରିବା ଫେଡେରେସନ୍। ରାଜ୍ୟଟା କ'ଣ କହିପାରିବା? ପ୍ରତ୍ୟେକ ରାଜ୍ୟକୁ federation. So country is the federation of state, federation of state. ବୁଝିହେଉଛି? ସେଠି କ'ଣ କୁହାଯାଇଛି? Which of the following characteristic is not related to federal government? ଏଇ ଯେ ତଳ ଲିଖିତ ଯେଉଁ କଥା ଗୁଡ଼ାକ, ଅପସନ୍ ଗୁଡ଼ାକ ଦେଇଛି, ଇଏ ଗୋଟେ ଫେଡେରାଲ ଗଭର୍ଣ୍ଣମେଣ୍ଟର କ୍ୟାରେକ୍ଟରିଷ୍ଟିକ୍ କୋଉଟା ନୁହଁ? ହେଲା, ଅପସନ୍ ୱାନ୍, ରିଟେନ୍ କନଷ୍ଟିଟ୍ୟୁସନ୍, ଲିଖିତ ସମ୍ବିଧାନ ଥିବ। ନମ୍ବର ଟୁ, ଫ୍ଲେକ୍ସିବଲ୍ କନଷ୍ଟିଟ୍ୟୁସନ୍, ତା କନଷ୍ଟିଟ୍ୟୁସନ୍ ଫ୍ଲେକ୍ସିବଲ୍ ହେଇଥିବ। ଫ୍ଲେକ୍ସିବଲ୍ ମାନେ ଚେଞ୍ଜେବଲ୍, ଚେଞ୍ଜ ହେଉଥିବ। ତାପରେ ଆସୁଛି supremacy of the constitution. Supremacy of the constitution ନା କନଷ୍ଟିଟ୍ୟୁସନର ସୁପ୍ରିମେସି ରହିବ। ଆଉ ଗୋଟେ ଲେଖିଛି ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ, ବା ଆମର ଯେଉଁ ଜୁଡ଼ିସିଆରୀ ଅଛି ତାର ଇଣ୍ଡିପେଣ୍ଡେନ୍ସି। ଜୁଡ଼ିସିଆରୀ, ହଁ, ଯେଉଁଠି ବିଚାର ହୁଏ, ବିଚାର ବିଭାଗୀୟ ଜୁଡ଼ିସିଆରୀ, ତାର ଇଣ୍ଡିପେଣ୍ଡେଣ୍ଟ। ଏ ଚାରିଟା ଅପସନରୁ କୋଉ ଅପସନଟା ଠିକ୍ ଅଛି? The last one is, which among the following, ଏ ତଳେ ଯେଉଁଗୁଡ଼ାକ ଦେଇଛି ତା ଭିତରେ କୋଉଟା is the biggest reason, ସବୁଠାରୁ ବୃହତ୍ତମ କାରଣ କୋଉଥିପାଇଁ? ଫର୍ ମାଇଗ୍ରେସନ୍। କ୍ୱେଶ୍ଚନଟା ଶୁଣ, migration in India, not out India, migration in India. I am given the choice: education, marriage, employment, business. So ପୁରାଟାକୁ ଟିକେ ଦେଖିନେବ। ଦେଖିନେଲେ କିଛି ନାହିଁ, ଇଜିଲି ମନେ ରହିଯିବ। ହଁ, ଟିକେ ଟ୍ରାଏ କଲେ ମନେ ରହିଯିବ। ବଡ଼ କଥାଟା କିଛି ତା ଭିତରେ ନାହିଁ। ଯେତେବେଳେ ଭୁଲି ଯାଉଛ, କ୍ୟାସେଟଟାକୁ ଦେଖ, ସବୁ ମନେ ପଡ଼ିଯିବ। So if you like my video, like it, subscribe it and share it. Thank you.